ଚାଷରେ ବି କୋରୋନା ମାଡ଼। ବିକ୍ରିବଟା ହୋଇପାରୁନଥିବାରୁ କ୍ଷତି ସହୁଛନ୍ତି ସବୁ ଚାଷୀ। ଗଞ୍ଜାମ ଜିଲ୍ଲାର ଫୁଲ ଚାଷୀ ବି କୋରୋନା ମାଡ଼ରୁ ବର୍ତ୍ତି ନାହାନ୍ତି।
ଫାର୍ମରେ ଗୋଲାପ ଭର୍ତ୍ତି, ରଙ୍ଗ ବେରଙ୍ଗର ଗୋଲାପ, ବସ୍ତା ବସ୍ତା ଫୁଲ ସଂଗ୍ରହ ହେଉଛି, କିନ୍ତୁ ଲକଡାଉନ ଯୋଗୁଁ ଫୁଲ ବିକ୍ରି ହୋଇପାରୁନି।
ଲକଡାଉନ ଯୋଗୁଁ ବିବାହ କଥା କହିବା, ବ୍ରତ ଏବଂ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ବନ୍ଦ ହୋଇଥିବା ଯୋଗୁଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗୋଲାପ ଚାଷୀ। କାରଣ ଲକ୍ଷ ଲକ୍ଷ ଟଙ୍କାର ଗୋଲାପ ଫୁଲ ବର୍ତ୍ତମାନ ଉତ୍ପାଦନ ହେଉଥିଲେ ମଧ୍ୟ ତାହା ବିକ୍ରି ବଟା ହୋଇପାରୁନାହିଁ। ତେବେ କରୋନା କଟକଣା କେବେ ହଟିବ ଏବଂ ସେମାନଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଗୋଲାପ ତାହା କେବେ ବିକ୍ରି ବଟା ହେବ, ତାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗୋଲାପ ଚାଷୀ।
କୋରୋନା କଟକଣା ଯୋଗୁଁ ବ୍ୟାପକ କ୍ଷତି ସହୁଛନ୍ତି ବ୍ରହ୍ମପୁର ଉପକଣ୍ଠ ଗଉଞ୍ଜୁ ଗାଁର ଫୁଲ ଚାଷୀ। ଧର୍ମୀୟ ଅନୁଷ୍ଠାନ ବନ୍ଦ, ବିବାହ ବ୍ରତ ଭଳି ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ହେଉନାହିଁ। ତେଣୁ ଫୁଲର ଆବଶ୍ୟକତା କମିଯାଇଛି। ବ୍ୟବସାୟୀମାନେ ଚାଷୀଙ୍କଠାରୁ ଫୁଲ କିଣୁନାହାନ୍ତି। ତେଣୁ ବଗିଚାରେ ଫୁଟି ଫୁଟି ମଉଳି ଯାଉଛି ଏସବୁ ଦାମୀ ଗୋଲାପ ଫୁଲ।
ଫେବୃଆରୀ ମାସଠୁ ଆମର ଏବେ ଯେଉଁ ଲକଡାଉନ୍ ପିରିୟଡ଼ ଆସିଗଲା, ତାପରେ ଆଉ ମାର୍କେଟକୁ ଯାଉନି, ମାର୍କେଟ ବି ବନ୍ଦ ଅଛି। କିନ୍ତୁ ଆମର ଉତ୍ପାଦନ ହେଉଛି, ଯାହା ସବୁ କଟିଂ କରି ଫୋପାଡ଼ିବାକୁ ପଡ଼ୁଛି ସବୁ, କିନ୍ତୁ ଆମର ଲେବର ମୂଲ ଦେବାକୁ ପଡ଼ୁଛି। ବହୁତ କ୍ଷତି, ପାଖାପାଖି 5 ଲକ୍ଷ ଟଙ୍କା ଏବେ ମାସେ ଦେଢ଼ ମାସରେ ଆମେ କ୍ଷତି ସହିଲୁଣୁ।
ହଳୁଆଇ ଛଡ଼ାରୁ ଫୁଲ ତୋଳୁଛୁ, ଘାସ ଫାସ ସବୁ କାଢ଼ୁଛୁ, ସେ ଫୁଲ ନଷ୍ଟ ହେଇଯାଉଛି, ସେଟା ଫୋପାଡ଼ି ଦେଉଛୁ। ବସ୍ତା ବସ୍ତା ବାହାରୁଛି ଯେ ନଷ୍ଟ ହେଇଯାଉଛି, ସେଟା ଫୋପଡ଼ା ହେଉଛି, ଆଉ ନଷ୍ଟ ହେଇଯାଉଛି, ଆମେ କ'ଣ କରୁ?
ଫୁଲ ସବୁ ପାଚିକିରି ସଢ଼ି ନଷ୍ଟ ହେଇଛି, ସେଇଠି କୁଡ଼ା ହେଇଛି। ଡେଲି ବସ୍ତା ବସ୍ତା ଖରାପ ହେଇ ବାହାରୁଛି। ଆଉ କୁଆଡ଼େ ତ ଯିବାକୁ ନାହିଁ, ଆଉ ମାସେ ହେଲା ଆଉ ସେମିତି ରହିଛି ଫୁଲ ଗୁଡ଼ାକ।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, କବିସୂର୍ଯ୍ୟନଗର, ଭଞ୍ଜନଗର, ଗଞ୍ଜାମ, ଶେରଗଡ଼ ବ୍ଲକରେ ଏମିତି ଅନେକ ଫୁଲ ଚାଷୀ ଏବେ କ୍ଷତିଗ୍ରସ୍ତ। ପ୍ରତିଦିନ 10,000 ଟଙ୍କାରୁ ଅଧିକ ଫୁଲ ନଷ୍ଟ ହେଉଛି। ଏକଥା ଉଦ୍ୟାନ ବିଭାଗ ଜାଣିବା ପରେ କହିଛି, କ୍ଷତିଗ୍ରସ୍ତ ଚାଷୀଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ରିପୋର୍ଟ ଆସିଲେ ସରକାରଙ୍କୁ ଦିଆଯାଇ କ୍ଷତିପୂରଣ ପାଇଁ ଅନୁରୋଧ କରାଯିବ।
ଓପେନ୍ ଫିଲ୍ଡରେ ଯେଉଁ ଚାଷ ହେଇଛି, ଏଇ ଯେଉଁ ଲେବର ଯେଉଁ ପ୍ରୋବ୍ଲେମ୍ ରହୁଛି, ଲକଡାଉନ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା ଯାଇକି ରକ୍ଷଣାବେକ୍ଷଣ ହେଇପାରୁନି, ଏଇଟା ଆମେ ସର୍ଭେ କରୁଛୁ। ସର୍ଭେ କଲା ପରେ ଆମେ ସରକାରଙ୍କୁ ସେଟାକୁ ଯୋଗାଇବୁ, ଅଳ୍ପ ଦିନ ଭିତରେ ଯୋଗାଇବୁ। ଯୋଗାଇଲା ପରେ ସରକାର ସେମାନଙ୍କୁ ଯଦି କିଛି ସହାୟତା ଦେଇପାରନ୍ତି, ତେବେ ଚାଷୀମାନେ ଭବିଷ୍ୟତରେ ଉପକୃତ ହେବେ।
ଜିଲ୍ଲାରେ ମୋଟ 300 ଏକରରୁ ଅଧିକ ଜମିରେ ଗୋଲାପ ଫୁଲ ଚାଷ ହୋଇଛି। 500ରୁ ଅଧିକ ଚାଷୀ ଏଥିରେ ନିୟୋଜିତ ହୋଇଛନ୍ତି। ବ୍ରହ୍ମପୁର ଉପକଣ୍ଠ ଗଉଞ୍ଜୁ ଗାଁରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।